ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯେତେବେଳେ ଆମ ଜାତକରେ ଅଷ୍ଟମ ଭାବର ଚାଲିଥାଏ ଗ୍ରହଙ୍କର ଦଶା, ଅଷ୍ଟମ ଭାବ ହେଉଛି ଆମ ଡେଥ୍ ହାଉସ୍। ଆମର କେମିତି ଭାବରେ ମୃତ୍ୟୁ ହେବ ଏଇଟା ଅଷ୍ଟମ ଭାବରୁ ହିଁ ଜଣାପଡ଼ିଥାଏ। ଏବଂ ଅଷ୍ଟମ ଭାବ ହେଉଛି ଗୋଟେ ଗଡ୍ଡା, ଗଭୀର ସ୍ଥାନ। ସବୁବେଳେ ଦେଖିଛନ୍ତି ଆପଣ ବହୁତ ହାଇଟ୍ ଉପରେ ଥିବେ, ଗୋଟେ ଗଭୀର କୂଅ ଖୋଳା ଯାଉଥିବ, ତଳକୁ ଚାହିଁଦେଲେ ଆମକୁ ଡର ଲାଗେ କି ନାହିଁ? ଯେଉଁଠିକି ବହୁତ ଗଭୀର, ତଳଟା ଅନ୍ଧାର ଦେଖାଯାଏ, ଯେଉଁଠି ଆମକୁ ଅକ୍ସିଜେନର ଅଭାବ ଥାଏ, ଯେଉଁ ଜାଗାରେ ଆମକୁ କି ସପୋର୍ଟ ସିଷ୍ଟମ କିଛି ନଥାଏ, ଭୟ ଥାଏ ନା ନାହିଁ? ତ ସେମିତି ଭାବରେ ଆମ ଜାତକର ଅଷ୍ଟମ ସ୍ଥାନ ଦେଖିବେ, ଯେତେବେଳେ ଅଷ୍ଟମ ସ୍ଥାନର ଦଶା ଚାଲିଥିବ, ଆପଣଙ୍କର ଦେହ ଖରାପ ହେବ, ଖଣ୍ଡିଆ ହେବ, ଅପରେସନ୍ ହେବ, ଆପଣ ବ୍ଲେମ୍ ହେବେ, ଏକ୍ସପୋଜ ହେବେ, ସବୁ ଇଲିଗାଲ ରିଲେସନ୍ ଭିତରକୁ ଆପଣ ଆସିବେ, ଆପଣଙ୍କର ଯେଉଁଠି ନ ବସିବା କଥା ସେଠି ବସିବେ, ସବୁ ଖରାପ ଜିନିଷ ଗୁଡ଼ାକ। ଯିଏ ସବୁ ଆପଣଙ୍କୁ ମାନେ ଗାଇଡ଼ କରିବେ ଭଲ କଥା, ସେ ଆପଣଙ୍କୁ ଭଲ ଦେଖାଯିବେନି। ଯିଏ ଆପଣଙ୍କୁ ମିସଗାଇଡ଼ କରିବେ ସେ ହିଁ ଆପଣଙ୍କୁ ଲାଗିବ କି ହଁ, ସେମାନେ ମୋ ପାଇଁ ଠିକ୍ ଅଛନ୍ତି। ଅଷ୍ଟମ ଭାବଟା ହେଉଛି ଆପଣଙ୍କର ଟ୍ରାକ୍ ଚେଞ୍ଜ କରିଥାଏ। ଆପଣଙ୍କର ଠିକ୍ ଦିଗରେ ସେ ନେବନି, ସେ ଆପଣଙ୍କୁ ଭୁଲ ରାସ୍ତାରେ ନେବ ଏବଂ ଆପଣଙ୍କୁ ଦଣ୍ଡ ଦେବ। ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ ସମାନ ଅଷ୍ଟମ ଭାବର ଯେତେବେଳେ ଦଶା ଚାଲିଥାଏ। କ'ଣ କରିବା ଉଚିତ? କେବେ ବି ଅଷ୍ଟମ ଭାବର ଗ୍ରହର ରତ୍ନକୁ ଆପଣ ଆଦୌ ଧାରଣ କରିବେ ନାହିଁ। ଅଷ୍ଟମ ଭାବର ଯିଏ ଗ୍ରହ ଅଛନ୍ତି, ତାଙ୍କର ଯିଏ ଇଷ୍ଟ ଦେବାଦେବୀ ଅଛନ୍ତି, ତାଙ୍କର ମନ୍ତ୍ର ଜପ କରିବେ। ଏବଂ ଅଷ୍ଟମ ଭାବରେ ଯେତେବେଳେ ଦଶା ଚାଲିଥାଏ ନା, ସେତେବେଳେ ଯେହେତୁ ସେଇଟା ହେଉଛି ଗୋଟେ ଡେଥ୍ ହାଉସ୍, ମୃତ୍ୟୁ ଦେଉ କି ମୃତ୍ୟୁ ଭଳି କଷ୍ଟ ଦେଉ, ମୃତ୍ୟୁ ବେଳେବେଳେ ଜୀବନଟା ବେଳେବେଳେ ମୃତ୍ୟୁ ଠାରୁ ବି ଭୟଙ୍କର। ମୃତ୍ୟୁ ତ ହେଲେ ଚାଲିଯିବେ, କିନ୍ତୁ ମୃତ୍ୟୁ ଠାରୁ ବି ସେଇଟା ଏତେ କଷ୍ଟ ଦେବ ନା। ସେଥିପାଇଁ ଅଷ୍ଟମ ଭାବର ଯେଉଁ ଗ୍ରହ ଥିବେ ତାଙ୍କର ଆପଣଙ୍କର ଦାନ କରିବେ। ମେଷ ଲଗ୍ନ ପାଇଁ ଯେଉଁଟାକି ମସୁର ଡାଲି ଦାନ କରିବେ, ବୃଷ ଲଗ୍ନ ପାଇଁ ଆପଣ ବୁଟ ଡାଲି ଦାନ କରିବେ, ଯେଉଁଟାକି ମିଥୁନ ଲଗ୍ନ ପାଇଁ ଆପଣ ବିରି ଡାଲି ଦାନ କରିବେ, କର୍କଟ ଲଗ୍ନ ପାଇଁ ମଧ୍ୟ ଆପଣ ବିରି ଡାଲି, କଳା ରାଶି, ରାଶି ତେଲ ସବୁ ଦାନ କରିବେ। ସିଂହ ଲଗ୍ନ ପାଇଁ ଆପଣ ଯେଉଁଟାକି ଘିଅ ଦାନ କରିବେ, ଆପଣ ବେସନର ଲଡ଼ୁ ଦାନ କରିବେ। କନ୍ୟା ଲଗ୍ନ ପାଇଁ ଆପଣ ସୋରିଷ ତେଲ, ମସୁର ଡାଲି, ଖଜୁର କୋଳି, ଅଟା ଦାନ କରିବେ। ଯେଉଁଟାକି ତୁଳା ଲଗ୍ନ ପାଇଁ ଆପଣ ଯେଉଁଟାକି ଚିନି ଦାନ କରିବେ, ଦହି ଦାନ କରିବେ। ବିଛା ଲଗ୍ନ ପାଇଁ ଆପଣ ମୁଗ ଡାଲି ଦାନ କରିବେ। ଧନୁ ଲଗ୍ନ ପାଇଁ ଆପଣ କ୍ଷୀର ଦାନ କରିବେ। ମକର ଲଗ୍ନ ପାଇଁ ଆପଣ ଗୁଡ଼ ଦାନ କରିବେ। କୁମ୍ଭ ଲଗ୍ନ ପାଇଁ ଆପଣ ମୁଗ ଡାଲି, ପୁଦିନା, ଧନିଆ, ପାଳଙ୍ଗ ଏସବୁ କିଛି ଦାନ କରିବେ। ଏବଂ ମୀନ ଲଗ୍ନ ପାଇଁ ଆପଣ ଦହି, ମିଠା, ମିଶ୍ରି ଏସବୁ ଦାନ କରିବେ। ଏସବୁ ଦାନ କରିବା ଦ୍ୱାରା ଆପଣଙ୍କର ବହୁତ କିଛି ରିମେଡ଼ି ଭଲ ଶୁଭ ହେଇଯିବ। ଅଷ୍ଟମ ଭାବର ପୀଡ଼ାରୁ ଆପଣ କମ୍ ଭୋଗ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।